ଆମର ମନ୍ତ୍ରୀ ହେଉଛନ୍ତି ରେଳ ଦୁର୍ଘଟଣା ମନ୍ତ୍ରୀ। ସେ ରିଲ୍ କରିବେ, ରିଲ ମନ୍ତ୍ରୀ ନଚେତ ରେଳ ଦୁର୍ଘଟଣା ମନ୍ତ୍ରୀ। ଯେତେ ଦୁର୍ଘଟଣା ହେବ, ସେତେ ତାଙ୍କର ଅଧିକ କାଟତି ବଢ଼ିବ, କାରଣ ସେ ତାଙ୍କୁ ରିଲ୍ କରିବାର ଅଧିକ ସୁଯୋଗ ମିଳିବ। ଏବଂ କେନ୍ଦ୍ରମନ୍ତ୍ରୀମାନେ ତ ବର୍ତ୍ତମାନ କହୁଛନ୍ତି, "वो तो होता रहता है", ଦୁର୍ଘଟଣା ହୋଇ ଚାଲିଛି। ତେଣୁ ସେମାନଙ୍କର ସେଥିରେ କିଛି ଚିନ୍ତା ହିଁ ପ୍ରକଟ କରିବାର ନାହିଁ। ଏବଂ ଅଶ୍ଵିନୀ ବୈଷ୍ଣବ IAS ଥିଲେ, ପ୍ରଫେସନାଲ, ବହୁତ ବଡ଼ ଜ୍ଞାନୀ ଲୋକ, କିନ୍ତୁ ରେଳ ବାହାନଗାଠୁ ଆରମ୍ଭ କରିକି ପ୍ରତିଦିନ ଦେଖୁଛୁ ଆମେ, ପ୍ରତିଦିନେ 2 ଦିନରେ, 2-4 ଦିନରେ ଗୋଟେ ଦୁର୍ଘଟଣା ଘଟୁଛି। ଏବଂ ଯେଉଁ ଭଳିଆ ସମାନ ଘଟଣା ଘଟୁଛି ଯେ ଗୁଡ୍ସ ଟ୍ରେନ୍ ଠିଆ ହେଇଛି, ପ୍ୟାସେଞ୍ଜର ଟ୍ରେନ୍ ତା ଉପରକୁ ଚଢ଼ି ଯାଉଛି। It has become a common thing. ୟାର ସମାଧାନ ରେଳମନ୍ତ୍ରୀ କରିପାରୁନାହାନ୍ତି। ନାଇଁ, ରେଳ ବିଭାଗ ଚେତିବାର ଆବଶ୍ୟକତା ସେତେବେଳେ ପଡ଼ିବ ଯେତେବେଳେ ରେଳ ବିଭାଗ ଉପରେ ଚାପ ପଡ଼ିବ। ଲୋକ ଚାପ ପକାଉନାହାନ୍ତି। ଲୋକ କହୁଛନ୍ତି ଯେ ସେ ଜଣେ ଭଲ ମନ୍ତ୍ରୀ, ପ୍ରଫେସନାଲ ମନ୍ତ୍ରୀ, ଏବଂ ଆମର ଓଡ଼ିଶାରୁ ବିଜୁ ଜନତା ଦଳ ତ ତାଙ୍କୁ ସମର୍ଥନ କରୁଛି, କାରଣ because he is a very competent railway minister. ତାଙ୍କୁ ଯେଉଁ ଦୁଇଥର ରାଜ୍ୟସଭାକୁ ପଠାଇଛି, ସେ ବିଜେଡ଼ି ଟିକେଟରେ ଯାଇଛନ୍ତି, ବିଜେଡ଼ି ସମର୍ଥନରେ ଯାଇଛନ୍ତି। ବିଜେପି ଟିକେଟ୍ ପାଇଛନ୍ତି, କିନ୍ତୁ ବିଜେଡ଼ି ସମର୍ଥନରେ ଯାଇଛନ୍ତି। ତେଣୁ ତାଙ୍କର ସାହସ ବଢ଼ିଯାଉଛି। ସେମାନେ ତ ଜନନେତା ନୁହନ୍ତି ନା, ସେମାନଙ୍କୁ ରାଜନୈତିକ ଲୋକଙ୍କର ଚାଟୁକାରିତା କରିକରି କ୍ଷମତାର ଅଂଶୀଦାର ହେବାର ଅଛି। They are not politician, they are power brokers. Ashwini Vaishnaw basically ସେ କ'ଣ କେବେ ରାଜନେତା ଥିଲେ ନା ରାଜନେତା ହେବେ? ବେସିକାଲି ପାୱାର ଷ୍ଟ୍ରକ୍ଚରରେ କେମିତି କ'ଣ କରାଯାଇପାରିବ, କେଉଁଠି କ'ଣ ମ୍ୟାନିପୁଲେଟ୍ କରାଯିବ, ସେଥିପାଇଁ he is a powerful person. Politically ସେ କେଉଁଠି ଯାଇକରି ନିର୍ବାଚନ ଲଢ଼ିକିରି ଆଜି ପର୍ଯ୍ୟନ୍ତ ଜିତି ନାହାନ୍ତି। He knows how to manipulate, how to enter into the structure of power. ସେଇ କାମଟି ସେ କରୁଛନ୍ତି, ତେଣୁ ତାଙ୍କୁ ହଟାଇ ପାରିବେନି। ଏବଂ ଯେହେତୁ ସେ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କର ଖାସମ ଖାସ ଲୋକ, ତାଙ୍କୁ ଆପଣ ବଦଳାଇ ପାରିବେନି। ଆପଣ ଷ୍ଟାଟିଷ୍ଟିକ୍ସକୁ ଯାଆନ୍ତୁ ନାହିଁ। ମନ୍ତ୍ରୀ ତ କହୁଛନ୍ତି ପ୍ରଶ୍ନ ହିଁ ପଚାରନ୍ତୁ ନାହିଁ। ପାର୍ଲାମେଣ୍ଟରେ ସେ ଗତ ଥର କହିଲେ ଯେ ତାଙ୍କୁ ଯଦି ପ୍ରଶ୍ନ ପଚାରିବେ, ସେ ଯେତେ ଜୋରରେ ଚିତ୍କାର କରିକିରି ପାର୍ଲାମେଣ୍ଟରେ କହିଲେ ଯେ ଆମେ ବହୁତ କାମ କରୁଛୁ, ସେମାନେ କାମ କରୁଛନ୍ତି, ଆପଣ କିଛି ପ୍ରଶ୍ନ ପଚାରି ପାରିବେନି। ରେଳ ଦୁର୍ଘଟଣା ହେଉଛି, ଆପଣ ଭୋଗିବେ। ବିଭାଗୀୟ ମନ୍ତ୍ରୀଙ୍କର ଏ ସମ୍ପର୍କରେ ପାର୍ଲାମେଣ୍ଟରେ ଯେଉଁ ବକ୍ତବ୍ୟ ଗତ ପାର୍ଲାମେଣ୍ଟରେ ଆମେ ଦେଖିଲୁ, ତାପରେ କୌଣସି ବି ସଭ୍ୟ ନାଗରିକ ସମାଜ ଏ ପ୍ରସଙ୍ଗରେ ମନ୍ତ୍ରୀଙ୍କୁ ଟାର୍ଗେଟ କରିବା କଥା, ମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିବା କଥା, ମନ୍ତ୍ରୀଙ୍କଠୁ ଉତ୍ତରଦାୟିତ୍ୱ ଆଶା କରିବା କଥା। କେଉଁ ରାଜନୈତିକ ଦଳ ବର୍ତ୍ତମାନ ପର୍ଯ୍ୟନ୍ତ କହିଲେଣି ଯେ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ? ମନ୍ତ୍ରୀ ଇସ୍ତଫା ଦିଅନ୍ତୁ କହିଲେ ଶୁଣୁଛି ବି କିଏ? ସିଏ ଯେଉଁଠି ଦୁର୍ଘଟଣା ହେବ ସେଠିକି ପହଞ୍ଚିଯିବେ, ଗୋଟେ ମୋଟର ସାଇକେଲରେ ବସିଯିବେ, ସେଠି ବସିକିରି ବନ୍ଦେ ମାତରମ୍ କି ଜୟ ହିନ୍ଦ କହିଦେଇକିରି ତାପରେ ଚାଲିଲେ। ତାଙ୍କର ରିଲ୍ ହେଇଗଲା, କାର୍ଯ୍ୟକ୍ରମ ସରିଲା। ଲୋକ ମରନ୍ତୁ, ତାଙ୍କର କ'ଣ ଯାଉଛି?
ଓଡ଼ିଶାର ପ୍ରମୁଖ ରାଜନୈତିକ ଦଳ, ସେମାନେ ବି ଅଶ୍ଵିନୀ ବୈଷ୍ଣବଙ୍କୁ ବିରୋଧ କରୁନାହାନ୍ତି।
ନାଇଁ, ଅଶ୍ଵିନୀ ବୈଷ୍ଣବକୁ ସେମାନେ ପଠେଇଛନ୍ତି, ବିରୋଧ କେମିତି କରିବେ? ବିଜେଡି ଅଶ୍ଵିନୀ ବୈଷ୍ଣବକୁ ନିଜେ ପଠେଇଛି। ଏବଂ ଅଶ୍ଵିନୀ ବୈଷ୍ଣବକୁ ଯେତେବେଳେ ସେମାନେ ପଠେଇଲେ, ସେତେବେଳେ ତାଙ୍କର ଭୁରି ଭୁରି ପ୍ରଶଂସା କରିକି ସେମାନେ ଗୋଟେ ପ୍ରେସ୍ ନୋଟ୍ ଦେଇଥିଲେ। ସେଇ ଅଶ୍ଵିନୀ ବୈଷ୍ଣବ ପରବର୍ତ୍ତୀ ସମୟରେ ବିଜେଡ଼ିକୁ ଗାଳି କରୁଛନ୍ତି, ବିଜେଡ଼ିକୁ ଟାର୍ଗେଟ କରୁଛନ୍ତି। କିନ୍ତୁ ଅଶ୍ଵିନୀ ବୈଷ୍ଣବଙ୍କର ନିର୍ମାଣରେ, ଅଶ୍ଵିନୀ ବୈଷ୍ଣବକୁ ପାୱାର କରିଡରକୁ ଯିବାରେ ବିଜେଡ଼ିର ଗୋଟେ ବଡ଼ ଭୂମିକା ଅଛି।